Guys, good morning, welcome back to my new vlog. ତ ଆଜି ହେଉଛି ଶିରିଡ଼ି ସିରିଜ୍ର ଲାଷ୍ଟ, ନାଇଁ ଲାଷ୍ଟ ନାହିଁ, ଆଜି ହେଉଛି ଶିରିଡ଼ି ସିରିଜ୍ର ନମ୍ବର 5 ଏପିସୋଡ଼। କାରଣ କାଲି ମୁଁ ବ୍ଲଗ୍ କରିନଥିଲି। କାଲି ମୋ ଦେହ ଟିକେ ବହୁତ ମାନେ ଖରାପ ଥିଲା। ତା ସହିତ କାଲି ସେମିତି କିଛି ଆମେ ମାନେ କୁଆଡ଼େ ଯାଇନଥିଲୁ, ବାସ୍ ଖାଲି ଏମିତି କିଣାକିଣି ଜଷ୍ଟ ଥିଲା ସେଥିପାଇଁ। ଆଉ ଦର୍ଶନ କାଲି ଦୁଇଥର କରିଦେଇଛୁ ଆମେ ଭଲ ବଢ଼ିଆ ସେ ତ ଥିଲା। କାଲି ତ ସେମିତି କିଛି ବ୍ଲଗ୍ କଲିନି। ତ ଆଜି ହେଉଛି ଆମର ଏଠି ଶିରିଡ଼ିରେ ଲାଷ୍ଟ ଡେ, କାରଣ ଆଜି 2ଟା ବେଳକୁ ଆମର ଟ୍ରେନ୍ ଅଛି ଶିରିଡ଼ି, ସାଇନଗର ଶିରିଡ଼ି ଷ୍ଟେସନରୁ। ତ ଆଜି ସକାଳୁ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ ଆରାମସେ ଭଲସେରେ ହେଇଗଲା। ରବିବାର ଟିକେ ଭିଡ଼ ଥିଲା, କିନ୍ତୁ ତଥାପି ଆରାମସେ ହେଇଗଲା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଗଲା। ଆଉ ଏବେ ଜଷ୍ଟ ଲଞ୍ଚ ଯେଉଁ ବ୍ରେକଫାଷ୍ଟ ଏକା କରିକି ଜଷ୍ଟ ରୁମ୍କୁ ଆସିଥିଲି ମୋବାଇଲ ଏକା ନେବା ପାଇଁ। ଲାଷ୍ଟ କିଛିଟା ଜିନିଷ କିଣାକିଣି ରହିଲା, ତ ଭୋଗ ଫୋଗ ଟିକେ କିଣାକିଣି କରିଦେବା। ଦେନ୍ ସବୁ ପ୍ୟାକିଂ ବି ହେଇଗଲାଣି, ଏପଟେ ଦେଖୁଥିବେ ଆପଣ, ସବୁ ଜିନିଷ ପ୍ୟାକିଂ ହେଇଗଲାଣି। ଆଉ ଏବେ ତ ଟାଇମ୍ ହେଇଗଲା ପାଖାପାଖି 10ଟା, 10:30 ହେଇଗଲା। ଆଉ 2ଟା ବେଳକୁ ଟ୍ରେନ୍ ଅଛି, ଆମେ 11ଟା 12ଟା ବେଳକୁ ଯିବା। ଆଗ ଲଞ୍ଚ କରିଦେବା, ଲଞ୍ଚ କରିକି ଦେନ୍ ହୋଟେଲ ଚେକ୍ ଆଉଟ୍ କରିବା। ଏବେ ତ ଜଷ୍ଟ ବାହାରିକି ଆସିଥିଲି, ଲାଷ୍ଟ ଜିନିଷ କିଣିଲି। ମନୋରଞ୍ଜନ ଆଉ ଶୁଭଙ୍କର ପାଇଁ ଗୋଟେ ଗୋଟେ, ମନୋରଞ୍ଜନ ଆଉ ଶୁଭଙ୍କର ପାଇଁ ଗୋଟେ ଗୋଟେ ଘଣ୍ଟା କିଣିଦେଲି। ଦେନ୍ ଯିବା, ମୁଖ ଦର୍ଶନ ଟିକେ କରିଦେବା ଲାଷ୍ଟ ଥରକ ପାଇଁ ବାବାଙ୍କର। ଦେନ୍ ଅଟୋକୁ ଡକା ସରିଲାଣି, ଯିବା ଷ୍ଟେସନ ଯିବା, ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା ଘର ପର୍ଯ୍ୟନ୍ତ। ବହୁତ ତ ମାନେ ଦୁଃଖ ଲାଗୁଛି, ବାବାଙ୍କ ପାଖରୁ ଯିବାରୁ ଇଚ୍ଛା ହେଉନି, ତଥାପି ଯିବାକୁ ତ ପଡ଼ିବ। ତ ଗାଇସ୍, ଆମେ ଆସି ଏଠି ପହଞ୍ଚି ସାରିଲୁଣି ସାଇନଗର ଶିରିଡ଼ି ଷ୍ଟେସନ, ଆପଣ ପଛରେ ଦେଖିପାରୁଥିବେ। ତ ଏଠି ଆମର ଟ୍ରେନ୍ର ଟାଇମ୍ ହେଉଛି 2ଟା 10ରେ ଛାଡ଼ିବ। ଏବେ ତ 1:30 ବି ହେଇନି, ଆମେ ବହୁତ ଜଲ୍ଦି ପଳେଇ ଆଇଲୁ। ତ ଆମର ସିଟ୍ ଆରେଞ୍ଜମେଣ୍ଟ ଟିକେ ଏପଟ ସେପଟ ହେଇକି ପଡ଼ିଛି। ହଉ ଚାଲ, ଆଗ ଜିନିଷପତ୍ର ନେଇକି ଆଗ ଭିତରକୁ ଯିବା, ଦେନ୍ ଦେଖିବା ଆଉ କେତେ କ'ଣ ଟ୍ରେନ୍ ଚାଲୁଛି, କେତେ କ'ଣ ଘଣ୍ଟା ଲେଟ୍ ରହୁଛି, ସେଇଟା ତ ସବୁଠୁ ମୁଖ୍ୟ ଜିନିଷଟା ନା। ତ ଚାଲ ଯିବା, ଟ୍ରେନ୍ ପାଖକୁ ଆଗ ଯିବା। ତ ଏବେ ଆମେ ପଳେଇ ଆସିଛୁ ପ୍ଲାଟଫର୍ମ ଭିତରକୁ। ପ୍ଲାଟଫର୍ମ ନମ୍ବର 1ରେ ଏଇଟା ଠିଆ ହେଇଛି, ଏଇ ଟ୍ରେନ୍ଟା ଠିଆ ହେଇଛି କାକିନାଡ଼ା ପୋର୍ଟରୁ ଶିରିଡ଼ି ସାଇନଗର ଶିରିଡ଼ି ଷ୍ଟେସନ ପର୍ଯ୍ୟନ୍ତ। ଆମର ଠିଆ ହେଇଛି ପ୍ଲାଟଫର୍ମ ନମ୍ବର 3ରେ। ତ ଲିଫ୍ଟ ପାଖରେ ଭୟଙ୍କର ଭିଡ଼ ହେଇଛି, ଦେଖିବା କ'ଣ। ଦେଖନ୍ତୁ ଦେଖନ୍ତୁ କେତେ ଭିଡ଼ ହେଇଛି ଲିଫ୍ଟ। ଏଇଟା ହେଉଛି ଲିଫ୍ଟରେ ଭିଡ଼ ପ୍ରବଳ, ଲାଇନ୍ ଲାଗିଛି ପୁରା। କ'ଣ ଲିଫ୍ଟରେ ଯିବ?
କାଇଁ କୋଉଠି?
ଏଇଠି ସାମ୍ନାରେ।
ଏଇ ମାମା ଧରିକି ଯାଉଛନ୍ତି।
ଉପରେ ଚଢିକି ପଳେଇବ, ଜଲ୍ଦି ପହଞ୍ଚିବ ପଛେ।
ମୁଁ ଯାଇକି ଚଢିକି ଯାଇପାରିବି?
ନନ୍ଦା, ପ୍ରୋଗ୍ରାମ ଭଲ ହେଲା? ଜୟ ସାଇ, ଜୟ ସାଇ ବାବା ସାଇ। ନାନୀ ଆମର ଚାଲି ଚାଲି ଯାଉଛି ସିଡ଼ିରେ, ଲିଫ୍ଟରେ ଭିଡ଼ ଥିଲା ବୋଲି ସିଡ଼ିରେ ଯାଉଛି। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ଏଠି ଥୁଆ ହେଇଛି ଆମ ବନ୍ଦେ ଭାରତ, ତା ସହିତ ଏପଟେ ଠିଆ ହେଇଛି ଆମର ସାଇନଗର ଟୁ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇଟା ହେଉଛି କିଛି ପ୍ଲାଟଫର୍ମ, ଏପଟେ ହେଉଛି 3 ନମ୍ବର ପ୍ଲାଟଫର୍ମଟା, ଏଇଟା ହେଉଛି 3 ନମ୍ବର, ଆଉ ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ଓହ, କି ଖରା କିଅ, ପୁରା ଭୟଙ୍କର ଖରା। ନାନୀ ଆମର ଚାଲି ଚାଲି ଯାଉଛି, କାକେଇକି ନେଇଯିବି।
ଆମ ଗାଡ଼ି ବର୍ତ୍ତମାନ ଠିଆ ହେଇଛି ପଛପଟେ, ଆପଣ ଦେଖିପାରୁଥିବେ। ସିଟ୍ ପୋଜିସନ୍ ପୁରା ବେକାର ପଡ଼ିଛି କହିବାକୁ ଗଲେ। ମାନେ ଗୋଟେ ପଡ଼ିଛି 70 72, ତାପରେ ଗୋଟେ 56, ତାପରେ ଗୋଟେ ପଡ଼ିଛି କେତେ 40 48 ନା 42 48, ଏମିତି ଗୋଟେ କ'ଣ ପଡ଼ିଛି। ସବୁତିକ ଉପର ହେଲା, ସାଇଡ୍ ଉପର ତିନିଟା ଆଉ ନର୍ମାଲ ଉପର ଦୁଇଟା, ଏମିତି ହେଇକି ପଡ଼ିଛି। ଦେଖିବା ଗୋଟେ କ'ଣ କରିବା, ଆଡ଼ଜଷ୍ଟ କରିବା। ସବୁ ତ ଆମ ଲୋକ ଅଛନ୍ତି, ଓଡ଼ିଆ ଲୋକ ପାଖାପାଖି ସମସ୍ତେ, ପୁରା ଟ୍ରେନ୍ଟା ଯାକ ପାଖାପାଖି ଓଡ଼ିଆ ଲୋକ ହିଁ ଅଛନ୍ତି। ତ ସବୁ ଚିହ୍ନା ଲୋକ ଅଛନ୍ତି, ଦେଖିବା ଗୋଟେ କ'ଣ କରିବା। ଆଉ ଏବେ ହେଲା 1:43 ବାଜିଲା, 2ଟା 10ରେ ଆମ ଗାଡ଼ି ଛାଡ଼ିବ। ତା ସହିତ ଆଉ ଗୋଟେ ଭଲ ଜିନିଷ କ'ଣ ହେଲା ନା, ଏଇଟା ହେଉଛି ଆମର ପୁରା ଟ୍ରେନ୍ର ମଝିଆ ମଝି ବଗି ପଡ଼ିଛି। ଆସିଲା ବେଳଟା ପ୍ରଥମେ ପଡ଼ିଥିଲା, ପୁରା ଲାଷ୍ଟକୁ ପଡ଼ିଥିଲା। ତ ସେତେବେଳେ ଯୋଉ ଷ୍ଟେସନ ଆସୁଥିଲା କିଛି ଆମ ପାଖକୁ ଆସୁନଥିଲା। ତାପରେ ଯେତେବେଳେ ଇଞ୍ଜିନ୍ ଚେଞ୍ଜ ହେଲା, ପୁଣି ଆମେ ଫାଷ୍ଟକୁ ପଳେଇ ଆଇଲୁ। ତ ଯାହା ଷ୍ଟେସନ ଆସିଲା କିଛି ଜିନିଷ ଆମ ହାତରେ ପଡ଼ିଲାନି, ମାନେ ଯାହା ଦୋକାନ ଫୋକାନ ରହିଲା ସବୁ ପଛରେ ରହିଲା। ତ ଏବେ କିନ୍ତୁ ମଝିଆ ମଝି ପଡ଼ିଛି, ଦେଖିବା ଯାଉ କ'ଣ ହଉଛି, ଭଲ ହଉଛି ନା ନାହିଁ। ତ ଠିକ ଅଛି, ଟ୍ରେନ୍ ଛାଡ଼ିବା ବେଳେ ଦେଖା ହବା। ହଁ, ଆଉ ଗୋଟେ କଥା, ଏଇଟା ହେଉଛି ସାଇନଗର ଶିରିଡ଼ି ଷ୍ଟେସନ। ଆଉ ବହୁତ ଛୋଟ ଷ୍ଟେସନଟା, ମାତ୍ର ତିନିଟି ପ୍ଲାଟଫର୍ମ ଅଛି ଆଉ ଦୁଇଟି ମେନ୍ ଲାଇନ୍ ଅଛି। ଆଉ ପାଖାପାଖି ସବୁ ଲାଇନ୍ରେ ଏବେ ଗାଡ଼ି ଥୁଆ ହେଇଛି, କାରଣ ଏଇଟା ହେଉଛି ସବୁଠୁ ଲାଷ୍ଟ ଷ୍ଟେସନ, ଆପରେ କିଛି ଷ୍ଟେସନ ନାହିଁ। ସେଇ ସାମ୍ନାରୁ ହିଁ, ମାନେ ସେପଟ ସାଇଡ଼ରୁ ହିଁ ଷ୍ଟେସନ ଷ୍ଟାର୍ଟ। ତ ସବୁ ଗାଡ଼ି ଏଇଠୁ ହିଁ ଷ୍ଟାର୍ଟ ହୁଏ। ତ ଆମ ଗାଡ଼ି ବି ଏଇଠୁ ହିଁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଯିବ ଭୁବନେଶ୍ୱର, ପୁରୀ ଯାଇ ଏଇଟା ଯିବ। ତ କିନ୍ତୁ ଆମେ ତ ଓହ୍ଲେଇ ପଡ଼ିବୁ ଭୁବନେଶ୍ୱରରେ, ଓହ୍ଲେଇ ପଡ଼ିବୁ। ଭୁବନେଶ୍ୱରରେ ପହଞ୍ଚିବା ଟାଇମ୍ ହେଉଛି ଏହାର 7ଟା 5ରେ, କାଲି ରାତି 7ଟା 5ରେ। ଦେଖାଯାଉ କେତେ ଲେଟ୍ ହେଉଛି। ଆଉ ଲେଟ୍ ହେବା ତ ସେଇଟା ଥୟ ଯେ କେତେ ଲେଟ୍ ହେଉଛି ସେଇଟା ଦେଖିବାର ଅଛି। ଚାଲ ଦେଖିବା, ଟ୍ରେନ୍ ଭିତରକୁ ଯିବା। ଟ୍ରେନ୍ ଛାଡ଼ିବା ଟାଇମ୍ ତଥାପି ଅଛି, ଟ୍ରେନ୍ ଛାଡ଼ିଲା ବେଳକୁ ଦେଖା ହବା। Bye bye Shirdi. ବର୍ତ୍ତମାନ ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ମନମାଡ଼ ଜଙ୍କସନରେ, ଯେଉଁଠି ତାର ପହଞ୍ଚିବା ଟାଇମ୍ ଥିଲା 3ଟା 50ରେ। ତ ବିଫୋର୍ ଟାଇମ୍ ଆସିଯାଇଥିଲା, ତ ଆଉଟରରେ 20 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚି ଯାଇଛି, କାରଣ ଏଠି ତ ଲାଇନ୍ ପୁରା କ୍ଲିୟର ଥାଏ ନା ଶିରିଡ଼ି ଟୁ ମନମାଡ଼। ଆ ପରଠାରୁ କେତେ ଡେରି ହେଉଛି ସେଇଟା ଦେଖିବାର ଅଛି। ତ ଚାଲନ୍ତୁ, ଏଠି ମାତ୍ର 2 ମିନିଟ୍ର ଟାଇମ୍ ଅଛି ଟ୍ରେନ୍ର। ତ କ'ଣ ବେଦନା ଫେଦନା କ'ଣ ଅଛି କିଣାକିଣି କରିବା, ଦେନ୍ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁସାବଲ ଜଙ୍କସନରେ, ଯେଉଁଟାର ପହଞ୍ଚିବାର ଟାଇମ୍ ଥିଲା 6ଟା 10ରେ ଟାଇମ୍ ଥିଲା ଏଠି ପହଞ୍ଚିବାର। କିନ୍ତୁ ଆଜି ୟୁଜୁଆଲ୍ ପୁରା ମାନେ ପକେଇ ପକେଇ ଜଷ୍ଟ ଆଉଟରରେ ଏତେ ସମୟ ପକେଇ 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 45 ମିନିଟ୍ ଡେରିରେ ଆସି ଏଠି ପହଞ୍ଚିଛି। ଏବେ 7ଟା ବାଜିବା ଉପରେ ଆସିକି ହେଲାଣି। ଏଠି ତ 5 ମିନିଟ୍ ହଲ୍ଟ ଅଛି ଆର, କାରଣ ହବ ଆର ମାନେ କ'ଣ ପାଣି ପଶିବାର ଅଛି ଏଠି। ତ ଠିକ୍ ଅଛି, ଚାଲନ୍ତୁ। ଏଠି ପୁଣି ମୁଁ ଅର୍ଡ଼ର କରିଛି ଟିକେ ଖାଇବା, କିଛି ଅର୍ଡ଼ର କରିଥିଲି। ଚାଲନ୍ତୁ ତାକୁ ଆଗ ଦେଖିବା କ'ଣ ଖାଇବା ଅର୍ଡ଼ର କରିଛି, ଆଉ ଖାଇବା, ଦେନ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ମୋତେ ଲାଗୁଛି ଏଇଟା ବୋଧେ ଲାଷ୍ଟ ଇଏ ହେବ। ଆ ପରେ ଯେଉଁ ଆସିବ ଅକୋଲା ଜଙ୍କସନ୍, ସେଇଟା 8ଟା ବେଳକୁ ଆସିବ। ତ ଘଣ୍ଟାଏ ତ ଲେଟ୍ ହେଇଗଲାଣି, 9ଟା 10ଟା ବେଳକୁ ଯାଇକି ପହଞ୍ଚିବ ଆଉ।
ଗାଇସ୍, ଏବେ ଆମେ ଆସି ପହଞ୍ଚି ସାରିଛୁ ଅକୋଲା ଜଙ୍କସନରେ। ଏଠି ଆସିକି ପହଞ୍ଚିବାର ଟାଇମ୍ ଥିଲା ଆର 8:47ରେ, କିନ୍ତୁ ଏବେ ଆସିକି 9ଟା ବେଳକୁ ଆସି ପହଞ୍ଚିଛି। ପାଖାପାଖି 10-15 ମିନିଟ୍ ପାଖାପାଖି ଡେରି ରହୁଛି ଟିକେ ଟ୍ରେନ୍ର। ତ ଆମେ ଏଠି ଡିନର ବି କରିସାରିଲୁଣି। ଡିନରରେ ସେ ଛୋଲେ ତରକାରୀ ଏକା ମାନେ ନେଇ ଆସିଥିଲୁ ସେଇଠୁ, କିନ୍ତୁ ଖଟା ହେଇଯାଇଥିଲା, ସେଥିପାଇଁ ଖାଇଲିନି ଏତେ। ଆଉ ମୁଁ ତ ସେ ପିଜା ଫିଜା ଏକା ଖାଇ ଦେଇଥିଲି, ସେଥିପାଇଁ ଆଉ ମୋର ଇଚ୍ଛା ନଥିଲା ଖାଇବା ପାଇଁ। ତ ଏଇ ବ୍ଲଗକୁ ଏଇଠି ମୁଁ ଏଣ୍ଡ କରୁଛି, କାରଣ ଆପରେ ଆଉ ରାତି 9ଟା ହେଲାଣି, ଏବେ ଆଉ କିଛି ଷ୍ଟେସନ ନାହିଁ। ଯାଇ ରାତି 2ଟା ବେଳକୁ ଯାଇ ନାଗପୁର ଷ୍ଟେସନ ଆସିବ, ସେତେବେଳେ ଆଉ ଚାହିଁ ହବନି, ଯାଉଛି ଶୋଇବାକୁ। ତ ଗାଇସ୍, ଏଇ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଆର ନେକ୍ସଟ ପାର୍ଟରେ। ସେ ପର୍ଯ୍ୟନ୍ତ ବାଏ ବାଏ।